ଜୟ ଜଗନ୍ନାଥ। ମୁଁ ସୌମ୍ୟ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋହବ୍ ଓଡ଼ିଶାକୁ। ତ ପୂର୍ବର ଯେଉଁ ଚାପ୍ଟର ବିଷୟରେ ଆମେ ପଢ଼ିଥିଲେ, ଆମେ ତନ୍ତ୍ର ବିଷୟରେ ପଢ଼ିଥିଲେ ଆଣ୍ଡ ତନ୍ତ୍ରର କ୍ରିଏସନ୍ ବିଷୟରେ ପଢ଼ିଥିଲେ, ତନ୍ତ୍ରର କ୍ରିଏଟର ବିଷୟରେ ପଢ଼ିଥିଲେ। ବଟ୍ ଇନ୍ this chapter ଆମେ ଦେଖିବା ଯେ ଆଦିଶକ୍ତି, who is Adishakti? ଆଦିଶକ୍ତି କିଏ? ଆଦିଶକ୍ତିଙ୍କ ଠାରୁ କେଉଁ କେଉଁ ଶକ୍ତି ମିଳିଛି? ଆଦିଶକ୍ତିଙ୍କ ଦ୍ୱାରା ଏ ବ୍ରହ୍ମାଣ୍ଡ, ଏ ପୃଥିବୀ କେମିତି ତିଆରି ହେଲା? ତେଣୁ ଯଦି ଆମେ ଆଦିଶକ୍ତି ଦେଖିବା, ତ ଆଦି ମିନ୍ସ ଆରମ୍ଭ, ଶକ୍ତି means energy or power. The first energy introduced to the universe is called Adi Shakti, or that is called the primordial energy of creation. Okay, so that is a primordial energy that is called Adi Shakti. ତେଣୁ ଆଦିଶକ୍ତିଙ୍କୁ ପ୍ରିମୋର୍ଡିଆଲ ଏନର୍ଜି ବୋଲି ମଧ୍ୟ କୁହାଯାଏ। ଆଣ୍ଡ ଆମର ଯେତେ ଦେବତା ଦେଖିବା, ଯକ୍ଷ, ରକ୍ଷ, କିନ୍ନର ହୁଅନ୍ତୁ କି ଆମର ରାକ୍ଷସ ହୁଅନ୍ତୁ, so all are formed from Adishakti. ସମସ୍ତଙ୍କର ଆଦିଶକ୍ତିଙ୍କଠୁ ହିଁ ଜନ୍ମ ହେଇଛି, ଯିଏ ହେଉଛନ୍ତି ମହାମାୟା, ଯିଏ ହେଉଛନ୍ତି ଆଦିଶକ୍ତି ମହାମାୟା। ତେଣୁ ଆଦିଶକ୍ତି ମହାମାୟାଙ୍କଠୁ ପାୱାର ଆସିଲା ପରେ ହିଁ the universe has been powered. ତେଣୁ ୟୁନିଭର୍ସକୁ ହିଁ ପାୱାର ମିଳିଥିଲା। And in here Shiva is called as the action. ଶିବଙ୍କୁ ଆକ୍ସନ୍ ବୋଲି କୁହାଗଲା। ଓକେ, ତେଣୁ ସେ ଯେଉଁ ଆଦିଶକ୍ତିଙ୍କୁ ଆମେ ବହୁତ ରୂପରେ ପୂଜା କରୁଛେ, କେଉଁଠି ଦୁର୍ଗାଙ୍କ, କେଉଁଠି କାଳୀଙ୍କ ରୂପରେ, କେଉଁଠି ଶୈଳପୁତ୍ରୀ, କେଉଁଠି ବ୍ରହ୍ମଚାରିଣୀ, କେଉଁଠି ତାରା, କେଉଁଠି ଷୋଡ଼ଶୀ। ତେଣୁ ବିଭିନ୍ନ ବିଭିନ୍ନ ଜାଗାରେ ଆମେ ଆଦିଶକ୍ତିଙ୍କୁ ପୂଜା କରୁଛେ। ବଟ୍ ଆଦିଶକ୍ତିଙ୍କର ମଧ୍ୟ ଗୋଟେ କ୍ଲାସିଫିକେସନ୍ସ ଅଛି। ଆଣ୍ଡ ଆଦିଶକ୍ତିଙ୍କୁ ତିନିଟା କ୍ଲାସିଫିକେସନ୍ କରାଯାଇଛି ବା ତିନି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଫାଷ୍ଟ ହେଉଛି କ'ଣ ଆମର ତ୍ରିଦେବୀସ୍, ଯିଏ ଆମର ତାମସ, ରଜସ ଏବଂ ସତ୍ୱ ଗୁଣକୁ ପ୍ରେଜେଣ୍ଟ କରୁଛନ୍ତି, ପାର୍ବତୀ, ଲକ୍ଷ୍ମୀ ଆଉ ସରସ୍ୱତୀ। Okay, Parvati to Tamas, Lakshmi to Rajas and Saraswati to Sattva. ତାପରେ ଯଦି ଆମେ ନବଦୁର୍ଗାଙ୍କୁ ଦେଖିବା, so what is Navadurga? Navadurga is based on lunar phases. It means that ଆମର ଯେଉଁ ପ୍ଲାନେଟ୍ସ ଗୁଡ଼ା ରହିଲା, ସେ ପ୍ଲାନେଟ୍ସକୁ ପ୍ରେଜେଣ୍ଟ କରୁଛନ୍ତି ନବଦୁର୍ଗା। ଓକେ, ସୋ that ବେଳେବେଳେ ଆମେ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଦେଖୁ, ଯଦି ଆମର ଏଇ ପ୍ଲାନେଟ୍ଟା ଖରାପ ଅଛି, ତେଣୁ ଆମେ ନବଦୁର୍ଗାଙ୍କ ଭିତରୁ କୌଣସି ଏକ ଦୁର୍ଗାଙ୍କର ପୂଜା କରୁଛେ ସିଦ୍ଧି ପାଇଁକା। ଓକେ, ସୋ that ନବଦୁର୍ଗାଙ୍କର ପ୍ରଥମେ ଆସୁଛନ୍ତି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ତେଣୁ ଯଦି ଆମେ ମା ଆଦିଶକ୍ତିଙ୍କର ଥାର୍ଡ଼ କ୍ଲାସିଫିକେସନ୍ ଦେଖିବା, ତ ଦେଖିବା ଆମେ ଆମର ଦଶ ମହାବିଦ୍ୟା। ତ ନେକ୍ସଟ ଚାପ୍ଟରରେ ଆମେ ଏଲାବୋରେଟଲି ଦଶ ମହାବିଦ୍ୟା ବିଷୟରେ ପଢ଼ିବା ଯେ what is Dasha Mahavidya. So Mahavidya means, Vidya means knowledge and learning. Okay, so that Mahavidya means, Vidya means knowledge and learning. Mahavidya means the top of the knowledge and top of the learning, or it is called that the out of the imagination. ଆମର ଇମାଜିନେସନର ବାହାରେ ଯେଉଁଟା, that is called ଦଶ ମହାବିଦ୍ୟା। ତେଣୁ ଦଶ ମହାବିଦ୍ୟା ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ବହୁତ ପ୍ରଚଳିତ ଅଛି ଦଶ ମହାବିଦ୍ୟାଙ୍କ ବିଷୟରେ। ସୋ that ଦଶ ମହାବିଦ୍ୟାଙ୍କ ଭିତରେ ପ୍ରଥମେ ଆସୁଛନ୍ତି ମା କାଳୀ, ଦ୍ୱିତୀୟରେ ତାରା, ତୃତୀୟରେ ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳାମୁଖୀ ଏବଂ ମାତଙ୍ଗୀ ଏବଂ ଶେଷରେ କମଳା, ବା କିଛି ଜାଗାରେ ତାଙ୍କୁ କମଳାତ୍ମିକା ବୋଲି ମଧ୍ୟ କୁହାଯାଉଅଛି।